ମୁଁ ଶାନ୍ତି ଆଜି ପୁଣି ଆସିଛି ଆଦିତ୍ୟଙ୍କ ନ୍ୟାୟ ପାଇଁ। ଏଇ ନ୍ୟାୟ ପାଇଁ ଆଦିତ୍ୟର ମା ବାପା ଲଢ଼ୁନାହାନ୍ତି କି ବିଦ୍ୟାଶ୍ରୀର ମା ଭାଇ କି ତାଙ୍କ ମାମୁଁ କେହି ଲଢ଼ୁନାହାନ୍ତି। କାରଣ କ'ଣ? ଯେତେବେଳେ ଆମେ ଓଡ଼ିଶାବାସୀ ଆଗେଇ ଆସିଛୁ, ଆଉ ଯିଏ ପ୍ରଥମରୁ ପାଦ ଦେଉଛି ଏଇ ନ୍ୟାୟ ପାଇଁ, ତାଙ୍କର କଣ୍ଠକୁ କାହିଁକି ବନ୍ଦ କରୁଛନ୍ତି? ବନ୍ଦ କରିବାର ମାନ କ'ଣ? ତୁମର କଥାକୁ 2 ଦିନରେ ହାଇକୋର୍ଟ ଶୁଣିଲା, ତ 100 ଦିନ ହେଲା ତୁମର ସ୍ୱାମୀର ମର୍ଡ଼ରକୁ କେମିତି ଶୁଣୁନାହିଁ? ତୁମର ଯଦି ଏତେ ଅଧିକାର ଅଛି, କାହିଁକି ଶୁଣୁନାହିଁ? ତୁମେ ତ ଏକୁଟିଆ ନ୍ୟାୟ ମାଗି ପକେଇଥାନ୍ତ, ଆଉ ସାରା ଓଡ଼ିଶାବାସୀଙ୍କର ଆଜି ନ୍ୟାୟ ଶୁଣୁନାହିଁ କାହିଁ? ଏଥିରୁ ପୁରାପୁରି ଧରା ପଡ଼ୁଛି ଆମର ଏଇ ବିଦ୍ୟାଶ୍ରୀ ଭଉଣୀ ହିଁ କାରବାର କରିଛି, ଆଉ ଅନ୍ୟ କେହି ନୁହନ୍ତି। ଯଦି ବି ନୁହନ୍ତି, ତାହେଲେ ପୁରାପୁରି ଭାବରେ ଜାଣିଛନ୍ତି କେମିତି ହେଲା, କ'ଣ ହେଲା, କିଏ ଅଛନ୍ତି, ତାଙ୍କ ପ୍ରପର୍ଟି ପାଇଁ କରିଛନ୍ତି କି ପଇସା ପାଇଁ କରିଛନ୍ତି କି ଆଶ୍ରମ ପାଇଁ କରିଛନ୍ତି, କୌଣସି ୟାର ସତ୍ୟତା ଅଛି, ସେଥିପାଇଁ ଏପରି ଅନ୍ୟାୟ କଲେ। ଆଉ ସତରେ ଭଉଣୀ ବିଦ୍ୟାଶ୍ରୀ, ତମେ ଯଦି ଶିବ ମନ୍ଦିରରେ ବିହା ହେଇଛ, ଶିବ ମନ୍ଦିରକୁ ସାକ୍ଷାତ ଆକାରରେ ନେଇଛ, ଆଉ 108 ହୋମ କାଠକୁ 1 ଲିଟର ଘିଅ ଦେଇକିରି ବାହା ହେଇଛ, ତାହେଲେ ସତ୍ୟର ପ୍ରମାଣିତ କରିବ। 7 ଥର ଯଦି କୋଳାରେ କୋଳେଇଥିବ, ତାହେଲେ ପୁରା ସତ୍ୟ ପ୍ରମାଣିତ ହେଇଥିବ। 7 ଥର ବେଢ଼ା ବୁଲିଥିବ, ବ୍ରାହ୍ମଣ 7 ପ୍ରକାର କଥା କହିଥିବ, ହେଲେ ସତ୍ୟ ଉଗାଳିବ। ଆଉ ଯଦି ମିଛଟାରେ ତୁମେ ବିହା ହେଇଛ, ତାହେଲେ କେବେ ସତ କଥା କହିବ ନାହିଁ। ଏହା ହେଉଛି ମୋର ପୁରାପୁରି ପ୍ରମାଣିତ। ଆଉ ହାଇକୋର୍ଟ ମହୋଦୟ, କ'ଣ ଆମର ଲିଗାଲ ଜଷ୍ଟିସ୍ ନାହିଁ କି? ଲିଗାଲ ଜଷ୍ଟିସ୍ ପୁରା କହୁଛି ଆଇନ ଭଙ୍ଗକାରୀଙ୍କୁ କଠୋର ଦଣ୍ଡ ଦିଆଯାଉ। ତ ଯିଏ ଆଇନ ଭଙ୍ଗ କରୁଛନ୍ତି ତାକୁ କଠୋର ଦଣ୍ଡ ଦିଆ ନ ଯାଇ ଏ ସୁଭାଷ ଭାଇ କ'ଣ କରିଦେଲେ? ଯିଏ ଆଇନ ଆଗରେ ଆଗେ ଆସୁଛନ୍ତି, ଯିଏ ଆଇନକୁ ଭଙ୍ଗ କରୁଛନ୍ତି ତାକୁ ଆରାମରେ ରଖୁଛନ୍ତି, ଯିଏ ଆଇନକୁ ନ୍ୟାୟ ଦେଉଛନ୍ତି ତାକୁ ତା କଥାକୁ ବାନ୍ଧି ରଖୁଛନ୍ତି। ଇଏ କି କଥା? କ'ଣ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ନାହିଁ କି? ରାଇଟ୍ ଇକ୍ୱାଲିଟି ନାହିଁ କି? କ'ଣ ସବୁ ଭାଙ୍ଗି ଦଉଛ ଏଇ ରାକ୍ଷସମାନେ ନା କ'ଣ? କାହିଁକି ଆପଣମାନେ ଚାକିରି କରୁଥିଲେ? ଆପଣମାନେ କାହିଁ ଚାକିରି କରୁଥିଲେ? ଆପଣମାନେ ତ ବସ୍ତା ଧରିକି ଏଇ ପଲିଥିନ୍ ଉଠେଇଥାନ୍ତେ, ଏଇ ବୋତଲ ଉଠେଇଥାନ୍ତେ। କ'ଣ ନ୍ୟାୟ କିଛି ନାହିଁ କି? ସତ୍ୟମେବ ଜୟତେ କାହିଁକି କୁହାଯାଇଛି? ସତ୍ୟମେବ ଜୟତେର କିଛି ଆକ୍ଷରିକ ଅର୍ଥ ନାହିଁ କି? ସବୁ ପୁରା ଘୁରେଇ ଦେଉଛନ୍ତି। ଏଇ ନ୍ୟାୟରେ ମୁଁ କହିବି ଏକ୍ସପୋଜ ଓଡ଼ିଶା ହେଉଛନ୍ତି number 1, super duper 1 number Odisha, ଯିଏକି ଭଲ ଭାବରେ ବାଟକୁ ଆଣୁଛି। ଆଉ ଆମ ଅଫତାବ ନ୍ୟୁଜ୍ ହେଉଛି ନନ୍ଦନକାନନ, ଯିଏକି ବିଦ୍ୟାଶ୍ରୀକୁ ବସେଇ ଦେଇଛି ଆଉ ଗୋଟିଏ ଗୋଟିଏ କଥା କହୁଛି, ହଁ ହଁ ହଁ। କ'ଣ ନନ୍ଦନକାନନ ଦେଖାଉଛନ୍ତି ଆମକୁ ଆପଣ? ଯିଏ ବିଦ୍ୟାଶ୍ରୀକୁ ଡାକୁଛି ତାର ଭଲ ପ୍ରମାଣ କରନ୍ତୁ। ଆଉ ମୁଁ ଏକ୍ସପୋଜ ଓଡ଼ିଶା ଭାଇଙ୍କୁ କହିବି ଆଉ ପ୍ରଶାନ୍ତ ଭାଇକୁ, 1 ନମ୍ବର ଚ୍ୟାନେଲ୍ ଅଟେ। ଆଉ ଥରେ ଯଦି ବିଦ୍ୟାଶ୍ରୀ ଏଇ ଚ୍ୟାନେଲକୁ ଆସିବ, ତାହେଲେ ସତ୍ୟତା ପ୍ରମାଣିତ ହେବ ବୋଲି ମୋର ଆଶା। ଆଉ ଯେମିତି ହେଲେ ଆମେ ନ୍ୟାୟକୁ ଆସିବ। ଆଜି ସିନା ଏଇ ସରକାର ଅଛନ୍ତି, ଆଉ 5 ବର୍ଷ ବାଦ ତ ଅଲଗା ସରକାର ଆସିବେ, ଅଲଗା କ୍ରାଇମବ୍ରାଞ୍ଚ ଆସିବେ, GRP ଆସିବେ। ଆମେ 5 କ'ଣ 10 ବର୍ଷ ଯାଏ ଲଢ଼ିବା, ଦେଖିବା। ମୁଁ ତ ସତ କହୁଛି ଆଜ୍ଞା, ଯେମିତି ହେଲେ ନ୍ୟାୟର ଫଳ ପାଇବା। ସତ କେବେ ଲୁଚି ରହିବନି, ସତ ହିଁ ଧର୍ମର ଜୟ ହେବ। ଜୟ ହିନ୍ଦ।